ପିତୃଦିବସରେ ଅନାଥଙ୍କୁ ନବୀନଙ୍କ ଆଶୀର୍ବାଦ। ଆରମ୍ଭ ହେଲା ରାଜ୍ୟ ସରକାରଙ୍କ ନୂଆ ଯୋଜନା। ବାପା ମା ଉଭୟ କିମ୍ବା ସିଙ୍ଗଲ ପ୍ୟାରେଣ୍ଟକୁ ହରାଇଥିବା ପିଲାଙ୍କୁ ମାସକୁ 2500, ଜଣକୁ ହରାଇଥିଲେ ଦିଆଯିବ 1500 ଟଙ୍କା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ବାଦ ପଡ଼ିବେନି ଜଣେ ବି ଅସହାୟ। କ୍ରିଷ୍ଣା ରାନୀଙ୍କ ମୁହଁରେ ଫୁଟିବ ହସ। ସେପଟେ ଦୁଇ ଜଣଙ୍କ ଦାୟିତ୍ୱ ନେଲେ ବାଲେଶ୍ୱର ବିଧାୟକ। ଅକ୍ଟୋବରରେ ଆସିପାରେ ତୃତୀୟ ଲହର। ସ୍ୱାସ୍ଥ୍ୟ ଭିତ୍ତିଭୂମି ଓ ଶିଶୁଙ୍କ ଚିକିତ୍ସା ପାଇଁ ବ୍ଲୁପ୍ରିଣ୍ଟ। ବିଶେଷଜ୍ଞ କହିଲେ ଭ୍ୟାରିଆଣ୍ଟ କହିବ କେତେ ଘାତକ ହେବ। ସେପଟେ କରୋନାରୁ ସୁରକ୍ଷା ଦେବ ଟିକା। କାଲିଠୁ କ୍ୟାମ୍ପେନ୍ ମୋଡ୍ରେ ଟିକାକରଣ। ଦୈନିକ 3 ଲକ୍ଷ ଭ୍ୟାକ୍ସିନେସନ ଲକ୍ଷ୍ୟ। 2000 କେନ୍ଦ୍ରରେ ଦିଆଯିବ ଟିକା। ଜନସଂଖ୍ୟା ହିସାବରେ ସବୁ ଜିଲ୍ଲାକୁ ଟାର୍ଗେଟ। ପର୍ଯ୍ୟାପ୍ତ ଭ୍ୟାକ୍ସିନ୍ ମହଜୁଦ। ପୁଣି ପ୍ରବାସୀଙ୍କ ଚିନ୍ତା। କଟକଣା ସାମାନ୍ୟ କୋହଳ ପରେ ଓଡ଼ିଶା ମୁହାଁ ପ୍ରବାସୀ ଶ୍ରମିକ। ଭୁବନେଶ୍ୱର ରେଳ ଷ୍ଟେସନରେ ସିଙ୍ଗଲ ଏଣ୍ଟ୍ରି ସିଙ୍ଗଲ ଏକ୍ଜିଟ୍ ବ୍ୟବସ୍ଥା। ନେଗେଟିଭ୍ ରିପୋର୍ଟ କିମ୍ବା ଟିକାକରଣ ସାର୍ଟିଫିକେଟ୍ ବାଧ୍ୟତାମୂଳକ। ସେପଟେ ପୁଣି ଉଠିଲା ପ୍ରବାସୀ କଲ୍ୟାଣ ଆଇନ ପ୍ରଣୟନ ଦାବି। ପ୍ଲସ୍ ଟୁରେ ମିଳିବ କେତେ ମାର୍କ, ଟେନସନ୍ ନିଅନ୍ତୁନି ଛାତ୍ରଛାତ୍ରୀ ଅଭିଭାବକ। ଦ୍ୱନ୍ଦ୍ୱ ଦୂର କଲା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଦଶମ ଶ୍ରେଣୀ ପାଖାପାଖି କିମ୍ବା ତାଠାରୁ ଅଧିକ ରହିବ ନମ୍ବର। ଗତବର୍ଷ ଅପେକ୍ଷା ଅଧିକ ହେବ ପାସ୍ ହାର। ଫାର୍ଷ୍ଟ କ୍ଲାସ୍ ଓ ସେକେଣ୍ଡ କ୍ଲାସ୍ ପାଇବେ ଅଧିକ ପିଲା। ଅସନ୍ତୁଷ୍ଟ ହେଲେ କରୋନା ସ୍ଥିତି ସୁଧୁରିବା ପରେ ଦେଇପାରିବେ ଅଫଲାଇନ୍ ପରୀକ୍ଷା। କଟକଣାରେ ଗଡ଼ିବ କାଳିଆ ସାଆନ୍ତଙ୍କ ରଥ। କେମିତି ହେବ ଘୋଷଯାତ୍ରା ନୀତି? ଛତିଶା ନିଯୋଗ ବୈଠକରେ ଚୂଡ଼ାନ୍ତ ହେଲା ନୀତି ନିର୍ଘଣ୍ଟ। 8:30ରେ ପହଣ୍ଡି, ଦିନ 3ଟାରେ ରଥଟଣା। ସେପଟେ ସ୍ନାନ ଯାତ୍ରା ପାଇଁ ରାତି 1ଟାରୁ ହେବ ପହଣ୍ଡି, ଦିନ 12ଟାରେ ଗଜାନନ ବେଶ। 15 ଦିନ ହେବ ଅଣବସର ନୀତି। ଶ୍ରୀମନ୍ଦିର ଚାରିପାଖେ ଜାରି ହେବ 144 ଧାରା। ପାଳିଆ ସେବାୟତଙ୍କୁ ପାସ୍। 21ରେ ଖୋଲିଲା 19ର ରହସ୍ୟ। ପୁଲୱାମା ଘଟଣାର 2 ବର୍ଷ ପରେ ହଟିଲା ସସ୍ପେନ୍ସ। ଆତଙ୍କବାଦୀ ଉମର ଫାରୁକ କରିଥିଲା ମାଷ୍ଟର ପ୍ଲାନ୍। ଭାରତର ଏନକାଉଣ୍ଟରରେ ଯାଇଥିଲା ଜୀବନ, ତଥାପି ମିଳୁନଥିଲା ସଠିକ୍ ପ୍ରମାଣ। କାଶ୍ମୀରୀ ପ୍ରେମିକା ଭଙ୍ଗା ଫୋନ୍ ପାଇଁ ଏନ୍ଆଇଏକୁ ମିଳିଲା ସୁରାଗ। ଆକ୍ରମଣରେ ବ୍ୟବହୃତ ଫୋନ୍ରେ ପ୍ରେମିକା ସହ କରୁଥିଲା ଯୋଗାଯୋଗ। ଜୀବନର ବାଟ ଚାଲୁ ଚାଲୁ ନଇଁଗଲା ସଞ୍ଜ। ଅଫେରା ରାଜ୍ୟକୁ ଚାଲିଗଲେ ଲୋକପ୍ରିୟ କଣ୍ଠଶିଳ୍ପୀ ତପୁ ମିଶ୍ର। ସତ୍ୟନଗର ଶ୍ମଶାନରେ ସରିଲା ଶେଷକୃତ୍ୟ। ଅଶ୍ରୁଳ ବିଦାୟ ଦେଲେ ପରିବାର, ସାଥୀ କଳାକାର ଓ ଫ୍ୟାନ୍। କରୋନାରୁ ସୁସ୍ଥ ପରେ ଫୁସ୍ଫୁସ୍ ସଂକ୍ରମଣ ଯୋଗୁଁ ମୃତ୍ୟୁ। ଟ୍ୱିଟ୍ କରି ଗଭୀର ଶୋକ ବ୍ୟକ୍ତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଫଳତାକୁ ସ୍ୱୀକାର, କିନ୍ତୁ ଟଙ୍କା ଦେବାକୁ ଟାଳଟୁଳ। ସଶକ୍ତ ପୋଲିସ ବ୍ୟବସ୍ଥା, ମାଓ ଅଞ୍ଚଳର ବିକାଶ, ତ୍ୱରିତ କାର୍ଯ୍ୟାନୁଷ୍ଠାନ ଓ ଆତ୍ମସମର୍ପଣ ପରେ ନକ୍ସଲଙ୍କ ଥଇଥାନ ପାଇଁ ଶ୍ରେଷ୍ଠ ଯୋଜନା। ରାଜ୍ୟରେ ଭୁଶୁଡୁଛି ଲାଲ ଦୁର୍ଗ। କେନ୍ଦ୍ରର ପ୍ରଶଂସା, ହେଲେ ମିଳୁନି ସୁରକ୍ଷା ସମ୍ପର୍କିତ ଖର୍ଚ୍ଚ ବାବଦ କୋଟି କୋଟି ଟଙ୍କା। କମୁଛି ଅନୁଦାନ ଅନୁପାତ।